ମହାଶୟ ପ୍ରାର୍ଥନା କରିବେ। ଆମେ ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା।
ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ଏହି ସୁନ୍ଦର ସହଭାଗିତା ନିମନ୍ତେ ତୁମ ଗୌରବ ନାମର କୀର୍ତ୍ତନ କରୁଅଛୁ। ବିଶେଷ କରି ପୁଅ ମିନଶ୍ରୀ ପାଣି ନିମନ୍ତେ, ପୁଣି ଝିଅ ଲିପ୍ସା ପାଣି ନିମନ୍ତେ। ପ୍ରଭୁ, ତୁମେ ସେମାନଙ୍କୁ ଗତକାଲି ପବିତ୍ର ବିବାହ ବନ୍ଧନରେ ରାଷ୍ଟ୍ରୀୟ ବିଧି ଅନୁସାରେ ତୁମେ ସ୍ୱାମୀ ସ୍ତ୍ରୀ ଭାବରେ ଏକତ୍ର କରିଅଛ। ଆଜି ସେମାନଙ୍କର ରିସେପସନ୍ ଡେ। ଏଥିରେ ମଧ୍ୟ ଅନେକ ପ୍ରଭୁଙ୍କ ଦାସ ଦାସୀ, ବନ୍ଧୁ ପରିଜନ ପ୍ରଭୁ ଏହି ଆନନ୍ଦ ଉତ୍ସବରେ ପ୍ରଭୁ ଯୋଗଦାନ କରି ସେମାନଙ୍କୁ ଆମେ ପ୍ରାର୍ଥନା ପୂର୍ବକ ଆଶୀର୍ବାଦ ଭିକ୍ଷା କରୁଅଛୁ। ଏହି ନବଦମ୍ପତିକୁ ତୁମେ ଆଶୀର୍ବାଦ କର। ସେମାନଙ୍କୁ ଧନ, ଜନ, ମାନ, ମର୍ଯ୍ୟାଦାରେ ପ୍ରଭୁ ତୁମେ ପରିପୂର୍ଣ୍ଣ କର। ସେମାନଙ୍କର କୋଳକୁ ତୁମେ ଆଶୀର୍ବାଦ କର, ପୁତ୍ର କନ୍ୟାରେ ପରିପୂର୍ଣ୍ଣ କର। ସେମାନଙ୍କର ହସ୍ତକୃତ କର୍ମକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ, ଦୀର୍ଘାୟୁ ପ୍ରଦାନ କର। ପ୍ରଭୁ, ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ନିବିଡ଼ ହଉ। ଏମାନେ ଯେ ପ୍ରକାର ଏକ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଗଠନ କରିବେ, ସମାଜ ନିମନ୍ତେ, ମଣ୍ଡଳୀ ନିମନ୍ତେ ପ୍ରଭୁ ପ୍ରେରଣାର କାରଣ ହେବେ, ଏଥିପାଇଁ ତୁମେ ଅନୁଗ୍ରହ କର। ସର୍ବଦା ତୁମରି ଅନୁଗ୍ରହ କରୁଣା ଦୃଷ୍ଟି ଏମାନଙ୍କ ଉପରେ ସର୍ବଦା ବର୍ତ୍ତୁ। ଏମାନଙ୍କର ବାହାରି ଯିବାରେ, ଭିତରେ ଆସିବାରେ ଏମାନଙ୍କର ସହାୟ ହୁଅ। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍।
ଅନୁଗ୍ରହକାରୀ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମରି ପବିତ୍ର ସଂକଳ୍ପ ଯୋଜନା ଅନୁସାରେ ମିନସୀ ଏବଂ ଲିପ୍ସାଙ୍କୁ ଗତକାଲି ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ। କୁଶଳରେ ବରକନ୍ୟାଙ୍କୁ ଆଣି ନିଜ ଗୃହରେ ପହଞ୍ଚାଇଲ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ, ନବଦମ୍ପତି ଏକ ନୂଆ ଜୀବନ ଗଠନ କରିବା ପାଇଁ ଯାଉଛନ୍ତି, ନୂଆ ପରିବାର ଗଠନ କରିବା ପାଇଁ ଯାଉଛନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ତୁମେ ଆଶୀର୍ବାଦ କର, ସୁଖ ଶାନ୍ତି ପ୍ରଦାନ କର। ଯେ ପ୍ରକାର ଆଜିର ବାକ୍ୟ ଅନୁସାରେ ସ୍ୱାମୀ ସ୍ତ୍ରୀ ରକ୍ତ ଏବଂ ମାଂସର ନିଦର୍ଶନ ସ୍ୱରୂପ, ପାରିବାରିକ ସମ୍ପର୍କ ରକ୍ତ ଓ ମାଂସର ସମ୍ପର୍କ ନାମରେ ମାଗୁଛୁ, ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦର ନିର୍ଝର ଆମମାନଙ୍କର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମ ଦାସ ଦାସୀଙ୍କୁ ସେମାନଙ୍କର କୋଳ ରହିଛି, ଏଥିପାଇଁ ଧନ୍ୟବାଦ। ଗୋଟେ ନୂତନ ପରିବାର ଗଠନ କରିବାକୁ ଦେଲ ପ୍ରଭୁ, ଏଥିପାଇଁ ଧନ୍ୟବାଦ ଦେଉଛୁ। କାରଣ ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ତୁମେ ସ୍ଥାପନ କରିବା ପରମେଶ୍ୱର, ଈଶ୍ୱରୀୟ ବଂଶକୁ ବୃଦ୍ଧି ସାଧନ କରିବା ପରମେଶ୍ୱର, ଏଥିପାଇଁ ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ। ନବଦମ୍ପତିକୁ ପ୍ରଚୁର ପ୍ରଚୁର ଭାବରେ ଜାଗତିକ, ପାରମାର୍ଥିକ, ସ୍ୱର୍ଗୀୟ ଆଶୀର୍ବାଦ ଦେଇ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଶାନ୍ତି ପ୍ରଶଂସା କରି ହୃଦୟର କୃତଜ୍ଞତା ଯେପରି ତୁମ ନିକଟରେ ଉତ୍ସର୍ଗ କରିବେ, ଏଥିପାଇଁ ଏମାନଙ୍କ ପ୍ରତି ଆଶୀର୍ବାଦ କର। ଧନ, ବଂଶ ଏସବୁକୁ ତୁମେ ବୃଦ୍ଧି କର ବୋଲି ପ୍ରାର୍ଥନା କରୁଛୁ। ଜାଗତିକ ଭାବରେ ଏମାନେ ସମୃଦ୍ଧଶାଳୀ ହୁଅନ୍ତୁ, ଆତ୍ମିକ ଭାବରେ ଜୀବନ କାଟୁ କାଟୁ ତୁମ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ତୁମେ ଅନୁଗ୍ରହ ଆଶୀର୍ବାଦ କରିଦିଅ। ଏମାନଙ୍କର ଜୀବନରେ ତୁମ ବାକ୍ୟ ଅନୁସାରେ ଜୀବନ କାଟିବାକୁ ଦିଅ। ତୁମର ବାକ୍ୟ ହିଁ ଏମାନଙ୍କ ଜୀବନକୁ ହେ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି ଶକ୍ତିଯୁକ୍ତ କରୁ। ତୁମ ବାକ୍ୟ ଦ୍ୱାରା ଏମାନଙ୍କ ଜୀବନ ହେ ପ୍ରଭୁ ପରିଚାଳିତ ହେବ, ଏଥିପାଇଁ ମଧ୍ୟ ତୁମେ ବିଶେଷ ଆଶୀର୍ବାଦ କର। ପରିବାରକୁ, ଉଭୟ ପରିବାରକୁ ଏବଂ ଅବଶିଷ୍ଟ ପୁଅ ଝିଅମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ହାତରେ ରଖି ଏ ନବଦମ୍ପତିକୁ ତୁମ ହାତରେ ଆମେ ସମର୍ପଣ କରୁ କରୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।
ତୁମ ଗୌରବ ନାମ ତୁମ ଦୟା ଅନୁଗ୍ରହ ସଂକଳ୍ପ ବିଶିଷ୍ଟ କରି ଅନୁଗ୍ରହ ପୁଅ ମନୀଷକୁ ସମର୍ପଣ କରୁଛି, ଝିଅ ଲିପ୍ସାକୁ ସମର୍ପଣ କରୁଛି। ମନୀଷର ଜୀବନର ଭବିଷ୍ୟତ ଧନରେ ମାନରେ ସ୍ଥିର, ଅଟଳ ଓ ଜୟର ଜୀବନ ଯାପନ କରିବାରେ ଆଶୀର୍ବାଦ। ତା ସମ୍ମୁଖକୁ କୌଣସି ମୋହ ମାୟା ପରୀକ୍ଷା ପ୍ରଲୋଭନ ନ ଆସୁ।
ସବୁବେଳେ ତାର ମନ ହୃଦୟ ତୁମକୁ ସମର୍ପଣ କରୁଥିଲେ, ତାର ହସ୍ତକୁ ତୁମ ଦାସମାନଙ୍କ ସପକ୍ଷରେ ସବଳ କରୁଥାଉ। ପ୍ରଭୁ, ଝିଅଙ୍କୁ ସମର୍ପଣ କରୁଛି ଲିପ୍ସାଙ୍କୁ। ପ୍ରଭୁ, ସେ ମଧ୍ୟ ମିନସୀର ସହକର୍ମଣୀ ଭାବରେ ତାର ମନକୁ ମଧ୍ୟ, ତାର ହସ୍ତକୁ ମଧ୍ୟ ସ୍ୱାମୀର ହସ୍ତ ସହିତ ଯୋଡ଼ି ସବଳ କର। ତୁମ ରାଜ୍ୟ ନିମନ୍ତେ ଯେପରିକି ପ୍ରଭୁ ଆଗକୁ ବଢ଼ିବେ, ଏଥିପାଇଁ ଆତ୍ମିକ ଭାବରେ ତୁମର ଆଶୀର୍ବାଦ ମଙ୍ଗଳ ସହବର୍ତ୍ତୀ ହେଉ, ପାରିବାରିକ ଶାରୀରିକ ଭାବରେ ସହବର୍ତ୍ତୀ ହେଉ। ସକଳ ପରିବାରକୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ।
ବରକନ୍ୟାଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଆଶୀର୍ବାଦ ପ୍ରାର୍ଥନା କରାଯିବ। ପ୍ରଭୁଙ୍କ ମହାନ ଦାସ ଓଡ଼ିଶା ମହାଶୟ ବରକନ୍ୟାଙ୍କ ପାଇଁ ଶେଷ ଆଶୀର୍ବାଦ କରିବେ।
ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ପରମାତ୍ମାଙ୍କ ସୁଖ ଶାନ୍ତି ସହାୟତା ଚେତନା ଶିକ୍ଷା ସୁମଧୁର ସହଭାଗିତା।